ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଆଉ ଏ ପଟ୍ଟାମଡ଼ାଣର କେଉଁ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ନା, ମହାପୁରୁଷ ଶିଶୁ ଅନନ୍ତ ଲେଖିଛନ୍ତି ଗୋଟିଏ ଶବ୍ଦ। କହିଲେ ବାବୁରେ ହେ ବାରଙ୍ଗ, ଦିନେ ଦେଖିବ ଯେ ସ୍ୱୟଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସାକ୍ଷୀଗୋପାଳରେ 3 ମାସ ରହିବେ, 3 ମାସ ସାକ୍ଷୀଗୋପାଳରେ ରହିଯିବେ। ବାରଙ୍ଗ ପଚାରିଲେ, ଗୁରୁଦେବ, ମହାପ୍ରଭୁ ତ ଶ୍ରୀକ୍ଷେତ୍ର ଧାମ ପୁରୀରେ ରତ୍ନ ସିଂହାସନରେ ଅବସ୍ଥାନ କରିଛନ୍ତି, ବିରାଜମାନ କରିଛନ୍ତି, ପୁଣି ସାକ୍ଷୀଗୋପାଳରେ ସେଇ ମହାପ୍ରଭୁ କ'ଣ ରହିଯିବେ? ନା ହଁ, ଦେଖିବ ଦିନେ କଳିଯୁଗରେ ସାକ୍ଷୀଗୋପାଳରେ 3 ମାସ ପ୍ରଭୁ ରହିବେ। ନା କ'ଣ ଘଟଣା ଘଟିବ ଯେ ଏମିତି ସାକ୍ଷୀଗୋପାଳରେ ପ୍ରଭୁ 3 ମାସ ରହିବେ? ସେଇଟା ଟିକେ ବୁଝେଇ କହୁନାହାନ୍ତି। ମହାପୁରୁଷ ବୁଝେଇ ହେଲେ ମନେ ରଖ, ଆଜି ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ। କହିଲେ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟାମଡ଼ାଣ, ପୃଷ୍ଠା ହେଲା 21ରେ ଲେଖା ଅଛି, ପଢ଼ିବେ। କହିଲେ ଶ୍ରୀଚମ୍ପାପୁରର ବଳିଆ ମହାନ୍ତି ସକଟେ ନେବ ବୁହାଇ, ସାକ୍ଷୀଗୋପାଳରେ ଦାରୁ ବ୍ରହ୍ମ ହରି 3 ମାସ ଯିବେ ରହି,
3 ମାସ ଯିବେ ରହି ହେ ସୁଜନେ, 3 ମାସ ଯିବେ ରହି, 3 ମାସ ଯିବେ ରହି ହେ ସୁଜନେ, 3 ମାସ ଯିବେ ରହି।
ଆମେ ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି, କେଉଁ ପରିସ୍ଥିତିରେ ସ୍ୱୟଂ ଜଗତାର ନାଥ ଜଗନ୍ନାଥ ମହାପ୍ରଭୁ 3 ମାସ ସାକ୍ଷୀଗୋପାଳରେ ରହିବେ। ମହାପୁରୁଷ ଲେଖିଲେ, ଶ୍ରୀଚମ୍ପାପୁରର ବଳିଆ ମହାନ୍ତି ସକଟେ ନେବ ବୁହାଇ, ସାକ୍ଷୀଗୋପାଳରେ ଦାରୁ ବ୍ରହ୍ମହରି 3 ମାସ ଯିବେ ରହି। କେତେବେଳେ ସେ ସମୟଟା କେତେବେଳେ ଆଉ କେଉଁଠୁ ଆସିବେ ସାକ୍ଷୀଗୋପାଳରେ ଆସିକି ରହିବେ? ମହାପୁରୁଷ ଲେଖିଛନ୍ତି, କହିଲେ ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର, ଭକ୍ତଙ୍କ ପାଇଁ ଲାଗିଥିବ ଲୀଳା ହୋଇବ କେତେ ସୁନ୍ଦର,
ହୋଇବ କେତେ ସୁନ୍ଦର ହେ ସୁଜନେ, ହୋଇବ କେତେ ସୁନ୍ଦର, ହୋଇବ କେତେ ସୁନ୍ଦର ହେ ସୁଜନେ, ହୋଇବ କେତେ ସୁନ୍ଦର।
କହିଲେ ବାବୁରେ, ଯେତେବେଳେ ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର, ଯେତେବେଳେ ଜଗନ୍ନାଥ ଛତିଆ ଯାଇଥିବେ ଆଉ ସେ ଛତିଆରୁ ଯେତେବେଳେ ଶ୍ରୀକ୍ଷେତ୍ର ଫେରୁଥିବେ, ସେହି ସମୟରେ 3 ମାସ ସାକ୍ଷୀଗୋପାଳରେ ପ୍ରଭୁ ଅବସ୍ଥାନ କରିବେ, ପୂଜା ପାଇବେ। ସେତେବେଳେ ମାଳିକା ବଚନ ନ ହୋଇବା ନ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଇଏ ଘଟଣା ଅସମ୍ଭବ ଲାଗୁଥିଲେ ବି କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି, ମାନେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗ, ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେଇପାରନ୍ତି, ପୂର୍ବରେ ଉଦୟ ହେବା ଛାଡ଼ି, କିନ୍ତୁ ଇ ମିଛ ହେବ ନାହିଁ। ମାଳିକାରେ ଦୃଢ଼ୋକ୍ତି ଦେଇ ମହାପୁରୁଷ ଲେଖିଛନ୍ତି। ନା ଗୁରୁଦେବ, ଛତିଆ ଯିବେ ଶ୍ରୀକ୍ଷେତ୍ର ଛାଡ଼ିକରି କାହିଁକି? ନା ମନେ ରଖ, ଯେତେବେଳେ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ରଣ ହେବ, ମରିବେ ଯବନ ଗଣ,
ମରିବେ ଯବନ ଗଣ ହେ ସୁଜନେ, ମରିବେ ଯବନ ଗଣ, ମରିବେ ଯବନ ଗଣ ହେ ସୁଜନେ, ମରିବେ ଯବନ ଗଣ।
କହିଲେ ଦିନେ ତୁମେ ଦେଖିବ 22 ପାବଛରେ ମୀନ ଖେଳିବ, ସିଂହାସନରେ ବରୁଣ, ରତ୍ନ ସିଂହାସନ କଲେ ରତ୍ନ ସିଂହାସନକୁ ବରୁଣ କଲେ ସମୁଦ୍ର, ସମୁଦ୍ର ରତ୍ନ ସିଂହାସନକୁ ଛୁଇଁଯିବ, ସମୁଦ୍ର ମାଡ଼ି ଆସିବ, କୂଳ ଲଙ୍ଘନ କରିବ। ଅତୀତରେ ଆପଣମାନେ ଜାଣିଥିବେ ସମୁଦ୍ର କୂଳ ଲଙ୍ଘନ କରିବାଟା ଏଟା ନୂଆ କଥା ନୁହେଁ, ନୂଆ କଥା ନୁହେଁ। ଅତୀତରେ ସମୁଦ୍ର କୂଳ ଲଙ୍ଘନ କରିଛି। ଧୀରେ ଧୀରେ ସମୁଦ୍ର ପୁରୀ ସହର ଅଭିମୁଖ ହେଉଛି, ଅଭିମୁଖୀ ହେଉନି କି ସମୁଦ୍ର? ଆଗରୁ ଯେଉଁଠି ସମୁଦ୍ର ଥିଲା, ବର୍ତ୍ତମାନ ସେଇଠି ଅଛି। ଧୀରେ ଧୀରେ ସମୁଦ୍ର ପୁରୀ ସହର ଅଭିମୁଖୀ ହେଉନି କି? ସମୟ ସମୟରେ ସମୁଦ୍ର ଜୁଆର ମାଡ଼ି ଆସୁଛି ଯେ ଆଉ ଧୀରେ ଧୀରେ ରାସ୍ତା ଉପରକୁ ମଧ୍ୟ ପଡ଼ିଯାଉଛି ସମୁଦ୍ର ପାଣି, ନୁହେଁ? ଆପଣମାନେ ଦେଖିବେ, ସମୁଦ୍ର କୂଳ ଲଙ୍ଘନ କରୁଛି ବୋଲି ତାର ମୂକ ସାକ୍ଷୀ ରହିଛି କେନ୍ଦ୍ରାପଡ଼ା ସାତଭାଇଆ ଅଞ୍ଚଳ। ଯାଆନ୍ତୁ କେନ୍ଦ୍ରାପଡ଼ା ସାତଭାଇଆ ଅଞ୍ଚଳକୁ, ସେଠି ଅନେକ ଗାଁ ଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି। ସେଟାକ ଲୋକମାନଙ୍କ ଠାରୁ ବୁଝୁନାହାନ୍ତି, ସେ କହିବେ ଅନେକ ଗାଁ ଗୁଡ଼ିକ କେନ୍ଦ୍ରାପଡ଼ା ଜିଲ୍ଲା ସାତଭାଇଆ ଅଞ୍ଚଳ, ସେଠାରେ ସାତଭାଇଆର ଅନେକ ଗାଁ ଗୁଡ଼ିକ ସମୁଦ୍ର ଗର୍ଭରେ ବୁଡ଼ିଗଲାଣି। ଆଉ ସେମାନେ କହୁଛନ୍ତି ଆଉ ଏଠାରେ ଗାଁ ରହିବନି, କାହିଁକିନା ଆମେ ଦେଖୁଛୁ, ପ୍ରତ୍ୟକ୍ଷଦର୍ଶୀ ସେମାନେ କହୁଛନ୍ତି, ଅନୁଭବୀମାନେ ଅଛନ୍ତି, କହୁଛନ୍ତି ଆଗରୁ ଆମର ଗାଁ ଗୁଡ଼ିକ ଏଠି ଥିଲା, ବର୍ତ୍ତମାନ ସେ ଗାଁ ଗୁଡ଼ିକ ନିଶ୍ଚିହ୍ନ ହେଇଗଲାଣି, ସମୁଦ୍ର ମାଡ଼ି ଆସୁଛି ଜୁଆର, ଆଉ କୂଳ ଖାଉଛି ସମୁଦ୍ର। ଆଉ ଅନେକ ଜାଗାରେ ଏ ଘଟଣା ଘଟିଲାଣି। ତେଣୁ ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘନ କରିବା ଆରମ୍ଭ କରିଦେଇଛି। ଆଗକୁ ମହାପୁରୁଷ କହୁଛନ୍ତି କୂଳ ଲଙ୍ଘନ କରିବ, ସେତେବେଳେ ଦେଖିବ ଯେ ରତ୍ନ ସିଂହାସନ ପର୍ଯ୍ୟନ୍ତ ସମୁଦ୍ର ଜଳ ପଳେଇବ। ଇଏ ମିଛ ନୁହଁ, ଲେଖା ଅଛି ମାଳିକାରେ, ମାଳିକା ଗ୍ରନ୍ଥରେ, ପୋଥିରେ। ତେଣୁ ରତ୍ନ ସିଂହାସନ ଯେତେବେଳେ ସମୁଦ୍ର ଜଳ ଛୁଇଁବ, ସେତେବେଳେ ମହାପୁରୁଷ କହୁଛନ୍ତି ଜଗନ୍ନାଥ ଭାବଗ୍ରାହୀ, ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଲୋ
ଯାଇ ଫୁଲ ଆଲୋ ଯାଇ ଫୁଲ,
ପତେ ଜନ୍ମିବେ ଯାଇ ଯାଇ
ଫୁଲ, ସେ ତ ଗୁପତେ ଜନ୍ମିବେ ଯାଇ ଯାଇ ଫୁଲ ଆଲୋ ଯାଇ ଫୁଲ, ସେ ତ ଗୁପତେ ଜନ୍ମିବେ ଯାଇ ଯାଇ ଫୁଲ।
କହିଲେ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ, ଜଗନ୍ନାଥ ମହାପ୍ରଭୁ ନୀଳାଚଳ କ୍ଷେତ୍ରରେ ଆଉ ରହିବେ ନାହିଁ। ପଚାରିଲେ ବାରଙ୍ଗ, କହିଲେ ଗୁରୁଦେବ, ନୀଳାଚଳ କ୍ଷେତ୍ରରେ ରହିବେନି, ରତ୍ନ ସିଂହାସନକୁ ସମୁଦ୍ର ଜଳ ଆଗକୁ ଛୁଇଁବ, ଆଉ ସେତେବେଳେ କୁଆଡ଼େ ଯିବେ କି ଜଗନ୍ନାଥ ମହାପ୍ରଭୁ? ବୋଲି ଏ ମହାପୁରୁଷ ଶିଶୁ ଆନନ୍ଦ କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ପରିସ୍ଥିତି ହେବ ଯେ ସାକ୍ଷୀଗୋପାଳରେ ରହିବାକୁ ବାଧ୍ୟ ହେବେ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରୁଛେ ନା।
ଜୟ।
କହିଲେ ଯେତେବେଳେ ଜଗନ୍ନାଥ ଭାବକରେ ଇଏ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ, ସମୁଦ୍ର ଜଳ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବ, ଆଗକୁ ଆପଣ ଦେଖିବେ ମାଳିକାରେ ଲେଖା ହେଇଛି ନା, ସେତେବେଳେ ତାହେଲେ କୁଆଡ଼େ ଯିବେ ନା, ସେତେବେଳେ ପୁରା ଯିବେ, ଅପେକ୍ଷା କରି ରହିଛି ଜଣେ ଭକ୍ତ, ସେଠିକି ଯିବେ ନା କେଉଁଠିକି? ମହାପୁରୁଷ ଲେଖିଲେ, କହିଲେ ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ, ଭକତଙ୍କୁ ଲୋଡ଼ିବାକୁ
ହେ ସୁଜନେ, ଭକତଙ୍କୁ ଲୋଡ଼ିବାକୁ, ଭକତଙ୍କୁ ଲୋଡ଼ିବାକୁ ହେ ସୁଜନେ, ଭକତଙ୍କୁ ଲୋଡ଼ିବାକୁ।
ମହାପୁରୁଷ କହିଲେ ହେ ବାରଙ୍ଗ, ସେ ଛତିଆ ବଟରେ ପରା ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥ। ହାଡ଼ିଆ କମାର ଛତିଆ ବଟରେ ସାଧନା କରି ଶୂନ୍ୟ ସମାଧି ନେଇଛନ୍ତି, ଚମ୍ପାପୁରର ହାଡ଼ିଆ କମାର। ଆଉ ସିଏ ପୁରା ଅପେକ୍ଷା କରି ରହିଛନ୍ତି ପ୍ରଭୁଙ୍କୁ। ପ୍ରଭୁ ତାକୁ ପ୍ରତିଶ୍ରୁତି ଦେଇଛନ୍ତି, କଥା ଦେଇଛନ୍ତି, ବଚନ ଦେଇଛନ୍ତି ସତ୍ୟ କରି, ଦିନେ ତୋ କ୍ଷେତ୍ରକୁ ମୁଁ ଯିବି, ଆଉ ତୋ ସେ ଖଣ୍ଡଗିରି ନୀଳଗିରି ଦିନେ ପରିଣତ ହେଇଯିବ, ମୁଁ ଯେତେବେଳେ ସେଠି ପହଞ୍ଚିବି ରେ ହାଡ଼ିଆ। ଆଉ ସେ ଖଣ୍ଡଗିରିଟା ନୀଳଗିରିରେ ପରିଣତ ହେବ, ମହାକୈବଲ୍ୟ ହାଟ ସେଠାରେ ବସିବ। ମହାପୁରୁଷ କହୁଛନ୍ତି ସେତିକି ବେଳେ ଜଗନ୍ନାଥ ମହାପ୍ରଭୁ ସେଇ ଛତିଆରେ 7 ଦିନ ପାଇଁ ଅବସ୍ଥାନ କରିବେ, ପୁଣି ସେଇ ଛତିଆରୁ ଶ୍ରୀକ୍ଷେତ୍ର ଧାମ ଫେରିବେ। ଅତୀତରେ ଆମେ ଜାଣିଛେ, ଶ୍ରୀମନ୍ଦିର ଅଭିଲେଖରେ ମଧ୍ୟ ଲେଖା ଅଛି, ମାଦଳା ପାଞ୍ଜିରେ ମଧ୍ୟ ଏ କଥାର ଉଲ୍ଲେଖ ରହିଛି। ଅତୀତରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ ଛାଡ଼ି ଅନେକ ସ୍ଥାନ ଯାଇ ଗୁପ୍ତରେ ସେଟା ରହି ପୂଜା ପାଇଛନ୍ତି, ଯେତେବେଳେ ବାହ୍ୟ ଶତ୍ରୁମାନେ ବଡ଼ ଦେଉଳ ଉପରେ ଆକ୍ରମଣ କରିଛନ୍ତି। ଅତୀତର ଏ କଥା। ଆଗକୁ ସେଇଭଳି ମହାପୁରୁଷ କହୁଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଭିତରେ ସମୁଦ୍ର ଜଳ ପ୍ରବେଶ କରି ରତ୍ନ ସିଂହାସନକୁ ଛୁଇଁବ, ସେତେବେଳେ ପ୍ରଭୁ ଛତିଆ ଯିବେ, ଆଉ ସେ ଛତିଆରେ 7 ଦିନ ପାଇଁ ରହିବେ, ଆଉ ସେ ଛତିଆ 7 ଦିନ ପାଇଁ ଶ୍ରୀକ୍ଷେତ୍ରରେ ପରିଣତ ହେବ। ହାଡ଼ିଆ କୁମାର ଭକ୍ତ ଅପେକ୍ଷା କରି ରହିଛି, ଆଉ ସେଇ ଛତିଆରେ ସବୁଦିନ ପାଇଁ ରହିଯିବେନି ବା ନା ଗୁରୁଦେବ ସବୁଦିନ ପାଇଁ ରହିଯିବେ ନା? ଅତୀତରେ ମହାପ୍ରଭୁ ବାହାରେ ରହିଥିଲେ ମଧ୍ୟ, ଶ୍ରୀକ୍ଷେତ୍ର ଛାଡ଼ି ଯାଇଥିଲେ ମଧ୍ୟ ପୁଣି ଶ୍ରୀକ୍ଷେତ୍ର ଧାମକୁ ଫେରିଛନ୍ତି, ପୁଣି ରତ୍ନ ସିଂହାସନରେ ଅବସ୍ଥାନ କରି ପୂଜା ପାଇଛନ୍ତି। ଆଉ ଆଗକୁ ଯଦି ଛତିଆ ଯିବେ, ପୁଣି ଛତିଆରୁ ଶ୍ରୀକ୍ଷେତ୍ର ଫେରିବେ କି କେମିତି ଫେରିବେ ନା, ଶ୍ରୀ ଚମ୍ପାପୁରର ବଳିଆ ମହାନ୍ତି ସକଟେ ନେବ ବୁହାଇ, ସେତେବେଳେ ଯେତେବେଳେ ପୁଣି ଶ୍ରୀକ୍ଷେତ୍ର ଆଣୁଥିବେ, ସେତେବେଳେ ସାକ୍ଷୀଗୋପାଳରେ ଦାରୁ ବ୍ରହ୍ମହରି 3 ମାସ ଯିବେ ରହି। ସେଇ ସମୟରେ ଆମେ ପୁରୀ ଯିବା ବାଟରେ ପଡ଼ିବନି କି ସାକ୍ଷୀଗୋପାଳ? ସ୍ୱୟଂ ମହାପ୍ରଭୁ ସାକ୍ଷୀ ପରା ଦେଇଥିଲେ, ସାକ୍ଷୀ ଦେଇଥିଲେ ସାକ୍ଷୀଗୋପାଳ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇ ସାକ୍ଷୀ ଗୋପାଳରେ 3 ମାସ ମହାପ୍ରଭୁ ଅବସ୍ଥାନ କରିବେ। ନା 3 ମାସ ଅବସ୍ଥାନ କରିବେ, ଆଉ କେମିତି? ନା ଅସ୍ଥାୟୀ ଦେଉଳ ନିର୍ମାଣ ହେବ। ସେଠି ଅସ୍ଥାୟୀ ଦେଉଳ ନିର୍ମାଣ ହେଇ 3 ମାସ ମହାପ୍ରଭୁ ସେଠାରେ ପୂଜା ପାଇବେ। ନା ସେଇଠୁ ପୁଣି ଶ୍ରୀକ୍ଷେତ୍ର ଧାମ ଫେରିବେ। ଆଉ ନା ସେତେବେଳର ଘଟଣା ଆଉ କ'ଣ ଘଟିବ ଟିକେ କହୁନାହାନ୍ତି ଗୁରୁଦେବ। ମନେ ରଖ ଭବିଷ୍ୟତର ବାଣୀ। କହିଲେ ପୂଜା ନ ହୋଇବେ ପଥରେ ପଡ଼ିବେ ବଳିଆ ହୋଇବ ନାଶ। ମହାନ୍ତିର ପୁତ୍ର ସୁଭଦ୍ରା ଦେବୀଙ୍କୁ ଅଗ୍ନିରେ କରିବ ନାଶ, ଅଗ୍ନିରେ କରିବ
ନାଶ ହେ ସୁଜନେ, ଅଗ୍ନିରେ କରିବ ନାଶ, ଅଗ୍ନିରେ କରିବ ନାଶ ହେ ସୁଜନେ, ଅଗ୍ନିରେ କରିବ ନାଶ।
ପୂଜା ନ ହୋଇବେ ପଥରେ ପଡ଼ିବେ ବଳିଆ ହୋଇବ ନାଶ। ମାଳିକାରେ ଲେଖା ଅଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଳିଆ ମହାନ୍ତି ଶ୍ରୀ ଚମ୍ପାପୁରର ବଳିଆ ମହାନ୍ତି ସକଟେ ନେବ ବୁହାଇ। ଚମ୍ପାପୁରରେ ବଳିଆ ମହାନ୍ତି ସକଟରେ ବୋହିକି ଆଣିବେ। ଆଉ ସେଇ ସମୟରେ ପଥରେ ପଡ଼ିବେ, ପୂଜା ନ ହୋଇବେ, ବଳିଆ ହୋଇବ ନାଶ। ଯିଏ ନେଇଥିବ ସିଏ ଯେତେବେଳେ ଏଇ ସାକ୍ଷୀ ଗୋପାଳରେ ନାଶ ଯିବ, ସେଇଟାରେ ମହାପ୍ରଭୁ କହୁଛନ୍ତି 3 ମାସ ସାକ୍ଷୀ ଗୋପାଳରେ ପ୍ରଭୁ ରହିବେ। ତାପରେ ଶ୍ରୀକ୍ଷେତ୍ର ତ ନେଇକି ଯିବେ ନା, କେମିତି ନେବେ? ନା ଦ୍ୱାଦଶ ଗୋପାଳ ହୋଇ କରି ଠୋଳ ବେନି ମୂର୍ତ୍ତି ବହି ନେବେ,
ବେନି ମୂର୍ତ୍ତି ବହି ନେବେ ସୁଜନେ, ବେନି ମୂର୍ତ୍ତି ବହି ନେବେ।
କାନ୍ଧେ ଭାର କରି ଚନ୍ଦନପୁରରେ ନୂଆ ଉଆସ ତୋଳିବେ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ଶିଶୁ ଅନନ୍ତଙ୍କର ମାଳିକାର ନାମ ପଟ୍ଟାମଡ଼ାଣରେ ଏସବୁ ଲେଖା ଅଛି। ମନରୁ କ'ଣ କହୁଛୁ ନା ଆପଣ ପଢ଼ି ନେବେ, ଲେଖା ଅଛି 21 ପୃଷ୍ଠା ଆପଣ ଦେଖିବେ। କହିଲେ ଦ୍ୱାଦଶ ଗୋପାଳ ହୋଇ କରି ଠୁଳ ବେନିମୂର୍ତ୍ତି ବହି ନେବେ। ସେଇଠୁ ବେନିମୂର୍ତ୍ତିକି ଜଗନ୍ନାଥ ବଳଦେବଙ୍କୁ ବେନିମୂର୍ତ୍ତିକି ବହି ନେବେ ଦ୍ୱାଦଶ ଗୋପାଳମାନେ ମୋର। ମନେ ରଖ ହେ ବାରଙ୍ଗ। ଆଉ ବହିକି କେଉଁଠିକି ନେବେ? ନା କାନ୍ଧେ ଭାର କରି, କାନ୍ଧରେ ଭାର କରି ଚନ୍ଦନପୁରରେ ନୂଆ ଉଆସ ତୋଳିବେ। ଚନ୍ଦନପୁର ନାହିଁ, ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ। ଯେଉଁ ଚନ୍ଦନପୁରରୁ ପତିତ ପାବନ ବାନା ମହାପ୍ରଭୁଙ୍କର ଅଳ୍ପ ଅଳ୍ପ ଭକ୍ତମାନଙ୍କୁ ଦର୍ଶନ ହୁଏ, ସେଇ ଚନ୍ଦନପୁରରେ 10 କିଲୋମିଟର ପୁରୀରୁ ଶ୍ରୀକ୍ଷେତ୍ର ଧାମରୁ ଚନ୍ଦନପୁର 10 କିଲୋମିଟର ନୁହଁ କି? ତେଣୁ ସେଇ ଚନ୍ଦନପୁରରେ ନୂଆ ଉଆସ ତୋଳିକି ବେନିମୂର୍ତ୍ତି ସ୍ଥାପନା କରିକି ପୂଜା ପାଇବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାରେ ଲେଖା ଅଛି। ବାରଙ୍ଗ ପଚାରିଲେ, ଗୁରୁଦେବ ଆପଣ ପରା କହିଲେ ସେଇ ଚନ୍ଦନପୁର ପୁଣି ନା ପୁଣି ଶ୍ରୀକ୍ଷେତ୍ର ଧାମ ନେବେ? ନା ଶ୍ରୀକ୍ଷେତ୍ର ଧାମ ଯଦି ନେବେ, ଆପଣ ବା କହିଛନ୍ତି ଯେ 22 ପାବଛରେ ମୀନ ଖେଳିବ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଥିବ, ଶ୍ରୀମନ୍ଦିର ଭିତରେ ତ ସମୁଦ୍ର ଜଳ ପ୍ରବେଶ କରିଥିବ ନା, ପୁଣି ସେଠିକି ନେବେ କେମିତି? ସେଠୁ ତ ନେଇଥିବେ ନା ସମୁଦ୍ର ଜଳ ପ୍ରବେଶ କରିବା ଯୋଗୁଁ ଛତିଆ, ପୁଣି ସେଠିକି ପୁଣି ଏମାନେ କେମିତି ନେବେ? କେମିତି ନେବେ ଶୁଣି ନିଅନ୍ତୁ। ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି ହେ ବାରଙ୍ଗ, ଦିନେ ଦେଖିବ ସାକ୍ଷୀଗୋପାଳରେ ଜଗନ୍ନାଥ ମହାପ୍ରଭୁ 3 ମାସ ଦିନେ କଳିଯୁଗରେ ରହିବେ। ତମେ ତ ପଚାରୁଛ ଯେ ଶ୍ରୀମନ୍ଦିର ଭିତରେ ଜଳ ପ୍ରବେଶ କରିଥିବ, ବଡ଼ ଦେଉଳ ଭିତରେ ଜଳ ପ୍ରବେଶ କରିଥିବ, ସମୁଦ୍ର ଜଳ ରତ୍ନ ସିଂହାସନ ଛୁଇଁଥିବ, ଆଉ ପୁଣି ଏ ସେବକମାନେ ବା ଦ୍ୱାଦଶ ଗୋପାଳମାନେ ପୁଣି ଶ୍ରୀକ୍ଷେତ୍ର କେମିତି ନେଇକି ଯିବେ? କେମିତି ନେଇକି ଯିବେ? ମହାପୁରୁଷ ଲେଖିଛନ୍ତି, ଶୁଣି ନିଅନ୍ତୁ। କହିଲେ ଲଙ୍କାରୁ ଆସିବ ଭକ୍ତ ବିଭୀଷଣ ଅଗସ୍ତି ସଙ୍ଗରେ ଘେନି, ଅଗସ୍ତି
ସଙ୍ଗରେ ଘେନି,
ବଡ଼ ଦେଉଳର ଜଳକୁ ସେ ଚଳୁ କରିବେ ଅଗସ୍ତି ମୁନି, କରିବେ ଅଗସ୍ତି
ମୁନି।
ମହାପୁରୁଷ ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ, ସମୁଦ୍ର ଜଳ ବଡ଼ ଦେଉଳ ଭିତରେ ପ୍ରବେଶ କରିଥିବ, ରତ୍ନ ସିଂହାସନ ଛୁଇଁଥିବ, କିନ୍ତୁ ଜାଣିଛ ସେତେବେଳେ ଲଙ୍କାରୁ ଆସିବ ଭକ୍ତ ବିଭୀଷଣ ଅଗସ୍ତି ସଙ୍ଗରେ ଘେନି। ବିଭୀଷଣ ଲଙ୍କାରୁ ଆସିବ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନବଦିନାତ୍ମକ ପ୍ରଭୁଙ୍କର ଯେତେବେଳେ ଯାତ୍ରା ହୁଏ, କେଉଁଠିକି? ଗୁଣ୍ଡିଚା ମନ୍ଦିରକୁ।
7 ଦିନ କାଳ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରନ୍ତି, ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ। କିନ୍ତୁ ପୁଣି ଯେତେବେଳେ ସେ ଆଡ଼ପ ଲୀଳା ସମାପନ ପ୍ରଭୁ କରନ୍ତି, ସେତେବେଳେ ପୁଣି ପ୍ରଭୁ ଫେରନ୍ତି ବଡ଼ ଦେଉଳକୁ। କେତେବେଳେ? ବାହୁଡ଼ା ଦଶମୀ ଦିନ ଯେତେବେଳେ ଫେରନ୍ତି ନା, ଏଇ ସମୟରେ ପହଣ୍ଡି ହେଇ ଯେତେବେଳେ ପ୍ରଭୁ ଯାଆନ୍ତି ରତନ ସିଂହାସନକୁ, ସେତେବେଳେ ତ୍ରିକୁଟ ବନ୍ଦାପନା ହୁଏ। ଇଏ ତ୍ରିକୁଟ ବନ୍ଦାପନା ଭିତରେ ଗୋଟିଏ ବନ୍ଦାପନାର ନାମ ହେଲା ବିଭୀଷଣ ବନ୍ଦାପନା। ସେତେବେଳେ ବିଭୀଷଣ ଲଙ୍କାରୁ ଥାଇ ପ୍ରଭୁକୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କଥା ମଧ୍ୟ ରହିଛି, ପୁରାଣରେ ବର୍ଣ୍ଣନା ମଧ୍ୟ ରହିଛି ଯେ ସମୟ ସମୟରେ ବିଭୀଷଣ ଆସିକି ଦର୍ଶନ କରନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ବଡ଼ଦେଉଳରେ ବିଭୀଷଣ ଲଙ୍କାରୁ ଆସିକି ଦର୍ଶନ କରନ୍ତି ପ୍ରଭୁଙ୍କ ଗୁପ୍ତରେ ଆସିକି। ରହିଛି ମଧ୍ୟ, ଆପଣମାନେ ଜାଣିଥିବେ ଯେଉଁ ପ୍ରଭୁଙ୍କର ରତ୍ନ ସିଂହାସନ ଯେଉଁ ରହିଛି, ସେଇ ନିକଟତର ଗୋଟିଏ ରହିଛି ଗୁପ୍ତ କୋଠରୀ, ଆଉ ଯେଉଁ ବାଟ ଦେଇ ବିଭୀଷଣ କୁଆଡ଼େ ଆସନ୍ତି ବୋଲି ଇଏ କଥା ରହିଛି। ଗୁପ୍ତ ସୁଡ଼ଙ୍ଗ ରହିଛି ଯେଉଁ ବାଟ ଦେଇ ବିଭୀଷଣ ମଧ୍ୟ ଆସନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଭୀଷଣ କଣ ବଞ୍ଚିକି ଅଛନ୍ତି? ହଁ, ଏ ସଂସାରରେ ଆଜି ପର୍ଯ୍ୟନ୍ତ 7 ଜଣ ବଞ୍ଚିକି ଅଛନ୍ତି, ଏକଥା ଆପଣ ଜାଣିଛନ୍ତି। ଅଶ୍ୱତ୍ଥାମା ବଳିରେ ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମସ୍ୟ ସବତୈତେ ଚିରଞ୍ଜୀବିନା। ଇଏ 7 ଜଣ ଅମର, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଆଉ ପରଶୁରାମ, ଏ 7 ଜଣ ହେଉଛନ୍ତି ଅମର। ଏ 7 ଜଣଙ୍କ ଭିତରେ ବିଭୀଷଣ ହେଉଛନ୍ତି ଅନ୍ୟତମ। ସେ ବିଭୀଷଣ ଆଜି ବି ଜୀବିତ ହେଇ ଅଛନ୍ତି। ତାର ମଧ୍ୟ କାମ ରହିଛି। କ'ଣ କାମ ରହିଛି ନା, ଯେତେବେଳେ ବଡ଼ ଦେଉଳରେ ପାଣି ପ୍ରବେଶ କରିବ, ସମୁଦ୍ର ଜଳ ପ୍ରବେଶ କରିବ, ସେ ବିଭୀଷଣ ସାଙ୍ଗରେ ନେଇକି ଆସିବେ। ଲଙ୍କାରୁ ଆସିବେ, ସାଙ୍ଗରେ ନେଇ କାହାକୁ ଆସିବେ? ଅଗସ୍ତି ମହାମୁନିକି। କାହିଁକି ଅଗସ୍ତି ଋଷିକି ଆଣିବେ? ଆମେ ପୁରା ଜାଣିଛେ କଥା, ପୁରାଣରେ ବର୍ଣ୍ଣନା ହେଇଅଛି। ଅଗସ୍ତି ଋଷି କୁଆଡ଼େ ଚଳୁଏ ଜଳରେ 7 ସମୁଦ୍ର ଶୁଖେଇ ଦେଇଥିଲେ। 7 ସମୁଦ୍ରକୁ ଚଳୁଏ ଜଳରେ ଶୁଖେଇ ଦେଲେ 7 ସମୁଦ୍ରକୁ ଅଗସ୍ତି ମହାମୁନି। ଆଉ ସେଇ ଅଗସ୍ତିକି ବିଭୀଷଣ ନେଇକି ଆସିବେ, ଅଗସ୍ତି ଋଷିଙ୍କି ସେ ବଡ଼ ଦେଉଳ ଭିତରୁ ସେ ସମୁଦ୍ର ଜଳକୁ ଶୁଖେଇ ଦେବେ। ଆଉ ଯେତେବେଳେ ଶୁଖିଯିବ, ସେତେବେଳେ ହିଁ ପୁଣି ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଦ୍ୱାଦଶ ଗୋପାଳମାନେ ବିଜେ କରେଇବେ ବୋଲି କେଉଁଠୁ ନା ଚନ୍ଦନପୁରରୁ ପୁଣି ନେଇକି ଯିବେ। ଏ ପଟ୍ଟାମୁଣ୍ଡାର ମହାପୁରୁଷ ଏ କଥାର ଉଲ୍ଲେଖ କରିଛନ୍ତି। ଆଉ ସେଇ ସମୟରେ ମହାପୁରୁଷ ଲେଖିଲେ, କ୍ଷେତ୍ରେଶ୍ୱରୀ ପରା ଶ୍ରୀ ବିମଳା ଦେବୀ ଆଉ ମନ୍ଦିରେ ନଥିବେ, ଆଉ ମନ୍ଦିରେ
ନଥିବେ।
ଖରସ୍ରୋତା କୋଳ ଶ୍ରୀ ଗାଲ ମାଧବ ଆଉ ଥରେ ବସାଇବେ, ଆଉ ଥରେ
ବସାଇବେ।
ମହାପୁରୁଷ କହିଲେ ଖାଲି ସେତିକି ନୁହଁ, ମହାପ୍ରଭୁ ଆସିବେ, ମହାପ୍ରସାଦ ସେତେବେଳେ ହେଉନଥିବ। ଲେଖା ଅଛି ସେଇ ସମୟରେ, ବଡ଼ ଶ୍ରୀ ବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ, ସୁଆର ମାନଙ୍କୁ ବାଡ଼ି ଘୋଟିଯିବ ଛାଞ୍ଚୁଣି ବ୍ୟାଧି ପରାଇ। ଶିଶୁ ଅନନ୍ତ ପଟାପଟା ଲେଖିଛନ୍ତି, ଆପଣମାନେ ଶୁଣିଥିବେ ଆଗରୁ ଏ କଥା। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ତ ମହାପ୍ରସାଦ ହେଉନଥିବ ନା, ତାହେଲେ ମହାପ୍ରସାଦ ମା ବିମଳା କାହିଁକି ହେଉନଥିବ ନା ମା ବିମଳା ନଥିବେ। ମହାପୁରୁଷ ଲେଖିଛନ୍ତି, କ୍ଷେତ୍ରେଶ୍ୱରୀ ପରା ଶ୍ରୀ ବିମଳା ଦେବୀ। ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ହେଉଛନ୍ତି କିଏ ନା ବିମଳା। ଯେମିତି ଜଗତସିଂହପୁର ଜିଲ୍ଲାର କ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ଶାରଳା, ସେଇଭଳି ଯାଜପୁର କ୍ଷେତ୍ରେଶ୍ୱରୀ ହେଉଛନ୍ତି କିଏ ନା ବିରଜା, ସେଇଭଳି ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା। ମହା ନୈବେଦ୍ୟ ଯେତେବେଳେ ବିମଳାଙ୍କ ପ୍ରସାଦ ଯେତେବେଳେ ବିମଳାଙ୍କ ଠାରେ ଲାଗି ନ ହେବ, ଅର୍ପଣ ନ ହେବ, ତା ମହାପ୍ରସାଦର ମାନ୍ୟତା ପାଏ ନାହିଁ। ତେଣୁ ମା ପ୍ରସାଦ ମହାପ୍ରସାଦ ସେଥିପାଇଁ ହେଇଛି ଅପଭ୍ରଂଶରେ। ତେଣୁ ସେ ମହାପ୍ରସାଦ ବିମଳା ନଥିବେ କେମିତି ହେବ ନା ବିମଳା କ୍ଷେତ୍ର ଛାଡ଼ିକି ଯାଇଥିବେ, ସେ ବିମଳା ପୁଣି ଶ୍ରୀକ୍ଷେତ୍ରକୁ ଫେରିବେ। ଆଉ ଫେରିଲେ ମହାପ୍ରସାଦ ପୁଣି ସେଠାରେ କ'ଣ ହେବ ନା ମହାପ୍ରସାଦ ସେଠାରେ କିଣା ବିକା ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ମହାପୁରୁଷ ଏ କଥା ପଟ୍ଟାମୁଣ୍ଡାରେ ଉଲ୍ଲେଖ କରିଛନ୍ତି ମାଳିକାରେ। ଆଗକୁ ଏ ଘଟଣା ଘଟିବ ବୋଲି ଆମେ ସମସ୍ତେ ଏ ବିଶ୍ୱାସ କରିବା ଦରକାର, କାରଣ ମାଳିକା ମିଛ ନୁହେଁ। ତେଣୁ ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।